ନମସ୍କାର।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଦେଖୁନ୍, ଆମେ ଯାଇଥିଲୁ ଝାରସୁଗୁଡ଼ାକେ ବୁଲି, ମାନେ ମନ୍ଦିର ବୁଲି ଯାଇଥିଲୁ ଆଉ ଝାରସୁଗୁଡ଼ା ବି ବୁଲି ଯାଇଥିଲୁ। ତ ଦେଖୁନ୍, ଆମେ ଏଇଟା ପହେଲା ବୋଲେ ଯାଇଥିଲୁ, ସବୁ ଜାଗା ନା ଦେଖି ଝାରସୁଗୁଡ଼ାର ଆମେ, ତ ହେଥିର୍ଲାଗି ଯାଇଥିଲୁ ବୁଲିଟା। ଆଉ ଏଇଟା ଟିକେ ଗରମ ଲାଗୁଥିଲା, ତ ଏଇଟା ବାଟେ ଅଟକିକରି ଆଇସ୍କ୍ରିମ୍ ଖାଇଲୁ ଏଇଟା। ତ ହରିୟଙ୍କ କହିଲା କି ମୁଇଁ ଆଇସ୍କ୍ରିମ୍ ଖାଇମି କହିଲା, କୋନ୍ ବାଲା ଖାଇଲା। ଆଉ ଆମେ ଏଇଟା ବାଦାମ ସେକ୍ ପିଇଲୁ। ଆଉ ବାଦାମ ସେକ୍ଟା ବହୁତ ବଢ଼ିଆ ବନା ହେଇଥିଲା, ପୁରା ଭରପୁର ବାଦାମ, ପିସ୍ତା ବାଦାମର ସେଟା ଦିଆ ହେଇଥିଲା, ଯେନ୍ କହେସନ୍ କ୍ରିମ୍ଟା, କ୍ରିମ୍ ବହୁତ ଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ବନେଇଥିଲେ, ବହୁତ ଭଲ ଲାଗଲା ବି।
କ୍ରିମ୍ ବି ଥିଲା। ଏଇଟା ରେଲୱେ ଷ୍ଟେସନ୍ ଆଡ଼େ ରାସ୍ତା। ହରିୟଙ୍କ ଫେର୍ କାଣା ଟିକେ ଖାଇମି ବେଲା, ତ ବୋଲେ ହେଥିର୍ଲାଗି ଟିକେ ଆମେ ଟିକେ ଫେର୍ ପଛକେ ଆସିଲୁ। ଆଉ ଏଇଟା ମାନେ ଆମେ ଦୋକାନ ମାନେ ଭଲ୍ ଭଲ୍ ତାମାନେ ଦୋକାନ ନାଇଁ ଦେଖି, ହୋଟେଲ୍ ମାନେ କେନ୍ ଜାଗାନୁ କେନ୍ ଅଛି, ବହୁତ ପୁରା ବଡ଼ ବଡ଼ ଦୋକାନ ସବୁଆଡ଼େ ଅଛି, ଇଫାଲା ସେଫାଲା ସବୁଆଡ଼େ ଦୋକାନ ମାନେ ଅଛି। କିଛି ତାମାନେ ଅଟକିବାର୍ ଲାଗି ବି ହେତ୍କି ପାର୍କିଂ କରବାର୍ ଲାଗି ବି ଜାଗା ନାଇଁ ଥାଏ, କାଣା କି ବହୁତ ଭିଡ଼ ଇନ ପୁରା।
ଆଉ ଝାରସୁଗୁଡ଼ା ଟାଉନଟା ବହୁତ ବଡ଼ ଟାଉନ୍ ଏ।
ବହୁତ ବଡ଼ ଟାଉନ୍ ଏ, ହେଥିର୍ଲାଗି ଭିଡ଼ ବହୁତ ପୁରା। ବୋଲେ ହେଥିର୍ଲାଗି ଆମେ ଟିକେ ଫେର୍ ରିଟର୍ନ ଆଇଲୁ ପଛକେ। ଆଉ ଏଟା ଦେଖିଲୁ କେନ୍ସି ଆଡ଼େ କିଛି ଟିକେ ନା ଥାଇ କି କାଣା ଟିକେ ଖାଇମୁ ବୋଲିଲୁ ବେଲେ ଫେର୍ ହରିୟଙ୍କେ ଭୁର୍ତେ ବୁର୍ତା ନେଲୁ, ହଁ ପରେ ଖାଇମାନୁ, ଆଉ ଏହାନ ତ ପିଇଛୁ ବାଦାମ ସେ କହିଲୁ କି ହଁ କହିଲା। ଏଟା ଫେରି ଆମେ ସେ ମନ୍ଦିର ଆଡ଼େ ଯିବାର ଥିଲା, ଆମର ପାହାଡ଼େଶ୍ୱର ମନ୍ଦିର ଆଡ଼କେ, ବେଲେ ଆମେ ଏଇଟା ଆସିଲୁ। ଏଇଟା ଗୁଲେଇ ଛକ ଏଇଟା।
ହଁ, ଗୁଲେଇ ଛକ ଏଇଟା ଦେଖୁନ୍, ଫୋର୍ we.
ବହୁତ ବଢ଼ିଆ ସିନେରୀ ଅଛି ଇନୁ। ଆଉ ଆମେ ଇ ଗୁଲେଇ ଛକର ସିଧା ସିଧା ଗଲେ OMP ଆଡ଼କେ ରାସ୍ତା ଅଛି। ଆଉ ଟିକେ ଆମେ ମୁଡ଼ିକରି ଆମେ ଫେରି ତଲର ରାସ୍ତାକେ ଧରଲେ ଏଇଟା ପାହାଡ଼େଶ୍ୱର ମନ୍ଦିରକେ ଯିବା। ଏଇଟା ଆମେ
ଆଉ ଏଇଟା ଆମେ ପାହାଡ଼େଶ୍ୱର ମନ୍ଦିରକେ ଯିବାର୍ ଲାଗି ଏଇଟା ପଲେଇ ଆଇଲୁ ଇଆଡ଼କେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, କେନ୍ତା ବଢ଼ିଆ ଜାଗା, କେତେ ସ୍ପେସ୍ ଅଛି, ସେଥିର୍ଲାଗି ସେ ବହୁତ ବଢ଼ିଆ ଲାଗୁଛେ। ଆଉ ଧୀରେ ଧୀରେ କରି ଆମର ନୂଆ ନୂଆ ଏକ୍ସପିରିଏନ୍ସ ହଉଛେ, ଯେନ୍ତାକି ଆମେ ବରଗଡ଼ ଏରିଆର ବରଗଡ଼ ଟାଉନ୍ ଦେଖିଛୁଁ, ତାରପରେ ଆମେ ଆସିଲୁ ସମ୍ବଲପୁରକେ, ଟିଟଲାଗଡ଼ ବି ରହିଛୁଁ, ଟିଟଲାଗଡ଼ ଦେଖିଛୁଁ। ମାନେ ଗୋଟେ ଗୋଟେ ଟାଉନ୍ ଦେଖୁଛୁ ଆମେ, ଆଉ ସେଠି ଆମର ମାଇଣ୍ଡରେ ଗୋଟେ କମ୍ପାରିଜନ୍ ହଉଛେ ଯେ କେନ୍ ଜାଗା କେନ୍ତା ହେ। ବାକି ଝାରସୁଗୁଡ଼ା ବହୁତ ବଡ଼ ଟାଉନ୍ଟିଏ, ଆଉ ଆମେ ତ ତାର୍ ଅଧା ବି ନା ବୁଲି। ତ ଫେର୍ ଦିନେ କେବେ ଯଦି ଫୁର୍ସତ ହେଲା ବା ସୁବିଧା ହେଲା, ତ ଝାରସୁଗୁଡ଼ା ଟାଉନ୍ ପୁରା ବୁଲମୁ ବୋଲି ଭାବୁଛୁ ଆଉ ସବୁ ଜାଗା ଦେଖମୁ।
ଏଇଟା ସେ ମନ୍ଦିର ଯିବାର ରାସ୍ତା ଏଇଟା। ଏଇଟା କାଳୀ ମନ୍ଦିର ଗୋଟେ।
ହଁ, ବାଟେ କାଳୀ।
ବହୁତ ବଡ଼ କାଳୀ ମନ୍ଦିର ପୁରା। ଦେଖୁନ୍ କେତେ ବଢ଼ିଆ ସୁନ୍ଦର ଦିଶୁଛେ।
ଆଉ ବହୁତ ବଟିଆ ଦେଖୁନ୍, ଆମର ଯିବାର ବହୁତ ମନ ଥିଲା।
ଲେକିନ୍ ଟାଇମ୍ ହେଇଯାଇଥିଲା ନା, ବହୁତ ଟାଇମ୍ ହେଇଥିଲା।
ଆଉ ଗେଟ୍ ବି ବନ୍ଦ ଥିଲା, ସନ୍ଧ୍ୟାରେ ଖୁଲସନ୍ କହିଲେ, ତ ଆମେ ଆଉ ନା ଅଟକିନ। ଆଉ ଇନୁ ଦେଖିବେ ବେଲେ ସବୁ ଜିନିଷର ବିଲ୍ଡିଂ ମାନେ ହଉ କି ମନ୍ଦିର ମାନେ ହଉ, ପୁରୁଣା କାରୁକାର୍ଯ୍ୟରେ ଅଛେ ସବୁ, ମାନେ ପୁରୁଣା ବନଲାଟା, ସେଥିର୍ଲାଗି ଦେଖବାର୍ ଲାଗି ବହୁତ ଭଲ ଅଛି। ଯେନ୍ତାକି ଆପଣ ଦୁରିଆ ଦୁରିଆ ଜାଗା ଯିବେ, କେନ୍ ଲିଙ୍ଗରାଜ ମନ୍ଦିର କି ଆମେ ଯେନ୍ତା ଶିରିଡ଼ି ଯାଇଥିଲୁ ନାଇଁ, ସେ ଜାଗାନୁ ଯେନ୍ତା ମନ୍ଦିର ମାନେ ପୁରୁଣା ମନ୍ଦିର, ବଡ଼ ବଡ଼ ମନ୍ଦିର ଏଠାନେ ହେନ୍ତା ଅଛେ। ନହେଲେ ନୂଆ ଯେନ୍ଟା ମାନେ ବନା ହଉଛେ, ହେତେ ବଡ଼ ମନ୍ଦିର ଆଉ ତାର କାରୁକାର୍ଯ୍ୟ ହେନ୍ତା ନା ରହେବାର୍, ସେଟା ଟିକେ ଅଲଗା ରହେସି। ଆଉ ଦେଖିପାରୁଥିବେ ଆପଣମାନେ ଯେନ୍ମାନେ ଦେଖିଥିବେ ଝାରସୁଗୁଡ଼ା ଟାଉନ୍, ତ ଜାଣିଥିବେ କେତେ ବଢ଼ିଆ ଟାଉନ୍ଟେ ଆଉ କେତେ ବଡ଼ ଟାଉନ୍ ଯେ।
ବନେ ଟିକେ ଦୂରକେ ଯିବାର ପଡ଼୍ସି।
ଆମେ ବାକି ଭିଡ଼ିଓଟା ପୁରା ବନା, ସବୁ ଭିଡ଼ିଓ ବନେଇ ଦେଇଛୁ, କାଁ ହେଲେ ଆମକୁ ବହୁତ ଖୁସି ଲାଗୁଥିଲା। ଆମେ ଯେହେତୁ ଆଇଥିଲୁ ପହେଲା, ତ ସବୁ ଜିନିଷ ଦେଖାବାର୍ ଲାଗି ବି ଆମକୁ ବହୁତ ଇଣ୍ଟରେଷ୍ଟ ଲାଗଲା। ନୂଆ ନୂଆ ଜିନିଷ ଆମର ଲାଗି ଥିଲା ସବୁ।
ଖରା, ବହୁତ ଖରା ହଉଥିଲା।
ହଁ, ଦେଖୁଛନ୍, ବର୍ଷା ହେଇଯାଉଛେ, ଫେର୍ ଖରା ହେଇଯାଉଛେ, ଫେର୍ ବର୍ଷା ହେଇଯାଉଛେ, ଫେର୍ ଖରା ହେଇଯାଉଛେ। ଆଉ ଭିଡ଼ିଓ ମାନେ ଟିକେ ଆମେ ଲଗାତାର ଦେଇ ନା ପାରବାର୍, କାଁ ହେଲେ କି ଆମର୍ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛେ ଆଉ ବର୍ଷା ବର୍ଷିଲେ।
ଏଇଟା ତାମାନେ ମନ୍ଦିର ଯିବାର ପୁରା ରାସ୍ତା ପୁରା ପଲେଇ ପଲେଇ ହେଲା ପୁରା ପାହାଡ଼।
ପାର୍କ ଅଛେ ତ, ସେଥିର୍ଲାଗି ଲେଖା ହେଇଛେ।
ପାହାଡ଼ ପାହାଡ଼ ଏଇଟାକେ ପାହାଡ଼କେ ସେନ୍ତା କରିକରି ବନା ହେଇଛେ ରାସ୍ତାଟା, ବୋଲେ ପାହାଡ଼ ଉପରେ ସେ ମନ୍ଦିରଟା ଏଇଟା। ଆର ପୁରା ସାଇଡ୍ ସାଇଡ୍ରେ ପାର୍କ ଅଛି।
ସାଇଡ଼୍ରେ ପାର୍କ ଅଛି, ଦେଖୁନ୍ ଏଇଟା।
ଦେଖୁନ୍।
ଏଇଟା 4 ବଜେ ହେଲେ ଖୁଲସି ବୋଇଲେ। ଆଉ ବହୁତ ଭିଡ଼ ହେସନ୍ ଠାନେ। ଆମେ ସଣ୍ଡେରେ ଯାଇଥିଲୁ ବୋଲିକରି ସେଥିର୍ଲାଗି ସେଦିନ ଟିକେ ଖୋଲା ନାଇଁ ତେନ। ବାକି ଦିନ ମାନଙ୍କୁ ଯଦି ଏନ୍ତା ଭିଡ଼ ଭାଡ଼ ଦିନ ହେଲା, ପୂଜା ପାଠ ହେଲା, ତ ଖୋଲା ହେସି ବୋଲି କହୁଥିଲେ।
ଫେର୍ ବି କେତନି ଲୋକ ଭିଡ଼ ଅଛନ୍ ତାମାନେ। ଏଇଟା ତାମାନେ 1-1:30 ବାଜିଥିଲାନୁ, ଫେର୍ ବି ହେତେ ଲୋକ ଅଛନ୍ ତାର୍।
ଆଉ ଏଇଟା ବି ଗୋଟେ ଉଭା ମନ୍ଦିର, ଝାରସୁଗୁଡ଼ାର ଉଭା ମନ୍ଦିର, ଯେନ୍ଟା ଶିବଲିଙ୍ଗ, ଯେନ୍ଟାକି ଆମେ ଝାଡ଼େଶ୍ୱର ଦେଖେଇଥିଲୁ ଯେନ୍ତା, ଏଇଟା ପାହାଡ଼େଶ୍ୱର ବି ହେନ୍ତା ଏ। ଆଉ ଏଠାନେ ଗୋଟେ ପୂଜାଟେ ଚାଲିଥିଲା।
ତ ହେଥିର୍ଲାଗି ରୁଦ୍ରାଭିଷେକ ପୂଜା କାଣା ନା ଜାନି ଆମେ ଭଲସେ ସେ ବିଷୟ ଥି। ବାକି ମନ୍ଦିର ଭିତରେ ପୁରା ପୂଜା ଚାଲିଥିଲା, ତ ଭିତରକେ ଯାଇ ନା ପାରିଲୁ, ଆମର ଦୁର୍ଭାଗ୍ୟ ଏ ସେଟା। ଫେର୍ ଥରେ ବାହାରେ ପୂଜା କଲୁ।
ବାହାରେ ପୂଜା କରବାର୍ ଲାଗି।
ବାକି ଭଲ୍ ଲାଗଲା। ଯାହା ବି ହଉ, ଆପଣ ଯଦି ଗୋଟେ ତୀର୍ଥ ସ୍ଥାନକେ ଆଉଛନ୍ ତ ବହୁତ ବଡ଼ ପୁଣ୍ୟ ଏ। ଯଦି ଆସିପାରୁଛନ୍ ବି ବହୁତ ବଡ଼ଟେ କଥା ଏ। ଦର୍ଶନ, ଭଗବାନଙ୍କର ଦର୍ଶନ ତ ମନ ଭିତରେ କରାଯାଏସି, ଖାଲି ଆମେ ଗୋଟେ ଏଇଟା ବାହ୍ୟ ଏ ସବୁ ଦେଖାବାର ଜିନିଷ ଏ। ବହୁତ ଭଲ ଲାଗଲା, କିନ୍ତୁ ଇ ଜାଗା ମାଡ଼ିଦେଲୁ ଯେ ଆମ ମନ ଶାନ୍ତି ହେଇଗଲା, ଯେତ୍କି ମନ ଭିତରେ ଦୁଃଖ ଥିଲା ସବୁ ପଲେଇଗଲା।
ହରିୟଙ୍ଗ ଟିକେ ଥକି ଯାଇଛି।
ହଁ, ଆଉ ଏଇଟା ଦେଖୁନ୍।
ଆଉ ଖରା ବହୁତ ହଉଥିଲା, ହରିୟଙ୍ଗକେ ଶୋଷ ଲାଗୁଥିଲା, ପାଣି ଟିକେ ପିଇଲା ହେନୁ। ସେଟା ଅଛି ଯେନ୍ ଏକ୍ୱାଗାର୍ଡ଼, ପାଣି ଆଇଲା, ପିଇଲା, ଟିକେ ବସିଛି। ଏଇଟା ଗଛର ଛାଇ ଅଛି ତ ସେଥିଲାଗି ବସିଛି ହେନୁ। ମାନେ ସାମ୍ନାରେ ତାମାନେ ଏଇଟା ଅଛନ୍ ତ୍ରିଶୂଳ ଆର୍ ବୃଷଭ ବାବା।
ଦେଖୁନ୍, ମନ୍ଦିରଟା କେନ୍ତା ବଢ଼ିଆ ଲାଗୁଛି ଯେ ଦେଖବାର୍ ଲାଗି। କାରୁକାର୍ଯ୍ୟ ମାନେ ଗୋଟେ ନୂଆ ନୂଆ ପ୍ରକାରର ଅଛେ। କେନ୍ ଜାଗାରେ ମନ୍ଦିର ଭଳିଆ ହେଇଛେ, କେନ୍ ଜାଗାରେ ଘର ଭଳିଆ ହେଇକିରି ମନ୍ଦିର ଭଳିଆ ଟିକେ ହେଇଛେ। ତ ନୂଆ ନୂଆ ଜିନିଷ ମାନେ ଦେଖବାର୍କେ ମିଲୁଛେ। ଆମେ ସବୁ ଜିନିଷ୍କେ ବହୁତ ଏନ୍ଜୟ କରସୁଁ ଆଉ ବହୁତ ଖୁସ୍ ବି ହେସୁଁ ଦେଖିକରି। ଆମକୁ ବହୁତ ବଢ଼ିଆ ଲାଗ୍ସି ଯେନ୍ ଜିନିଷ୍ ହେଲେ ବି। ଏଇଟା ଗୋଟେ ଆଶ୍ରମଟେ।
ଆଶ୍ରମ ଏଇଟା ତାମାନେ କୁଲ ୱାଟର।
ପାଣିର ସୁବିଧା କରାଯାଇଛି।
ଏଇଟା ବଜରଙ୍ଗ ବଲି ଅଛନ୍ ଏ ମନ୍ଦିରଟା। ବଜରଙ୍ଗ ବଲି ଅଛନ୍, ବହୁତ ବଡ଼ ମୂର୍ତ୍ତି ଗୋଟେ ଏଇଟା।
ଖାଲି ଏତ୍କି ଯେ ମନ୍ଦିର ଭିତରକେ ଆଉ ଆମେ ଏନ୍ତା ଏନ୍ତା ଟାଇମ୍ରେ ଦେଖୁ, ଝାଡ଼େଶ୍ୱର ମନ୍ଦିର ବି ଯାଇଥିଲୁ ଯେ ଆମର କେତେ ଭାଗ୍ୟ ଯେ ଆମେ ମନ୍ଦିର ଭିତର ପୁରା ଦର୍ଶନ କରିକିରି ଆପଣମାନଙ୍କୁ ଭିଡ଼ିଓ ଫଟୋ ଦେଖେଇ ପାରିଲୁ, ଯେନ୍ଟାକି ଭିଡ଼ ଭାଡ଼ ଟାଇମ୍ରେ ପୁରା ବିଲକୁଲ ପସିବୁଲ୍ ନୁହେଁ, ଏଲାଉ ବି ନା କରନ୍। ଆଉ ଇ ମନ୍ଦିରରେ ବି ଆମେ ଯଦି ପୁରା ଭିତରକେ ଯାଇପାରିଥିତୁ, ଦର୍ଶନ କରିଥିତୁ କି ଆପଣମାନଙ୍କୁ ଟିକେ ଦେଖେଇ ପାରିଥିତୁ, ତ ଆଉ ବଢ଼ିଆ ଲାଗିଥିତା। ବାକି କାଁ କର୍ମା, ଯେନ୍ଟା ହେସି ଭଲ୍ ଲାଗି ହିଁ ହେସି ବୋଲି ଭାବବାର୍ କଥା। ଫେର୍ ଭଗବାନ ଚାହୁଁଥିବେ ଯେ ଆମେ ଫେର୍ ଥରେ ଆସୁଁ ଭଲ୍ କରି ଦର୍ଶନ କରବାର୍ ଲାଗି।
ଏଇଟା ପୂଜା ଚାଲିଛେ, ଯେନ୍ମାନେ କରୁଛନ୍ ପୂଜା, ତାକୁ ରୁଦ୍ରାଭିଷେକ କି କେନ୍ଟା କରୁଛନ୍ ଯେ ତ ନାଇଁ ଜାନି, ଲେକିନ୍ ପୂଜା କରୁଥିଲେ ସେମାନେ, ନାଇଁ କେଁ?
ଯାହା ବି ହଉ, ମନ୍ଦିର ଆସିପାରିଲୁ। ଲଗାତାର ଏତେ ମନ୍ଦିର ମାନେ ବୁଲି, ଶ୍ରାବଣ ମାସ ହଉ ଯେନ୍ଟା ହଉ, ବହୁତ ଏତ୍କି ମନ୍ଦିର ମାନେ ବୁଲି ପାରଛୁଁ, ସେଟା ବହୁତ ବଡ଼ଟେ ଜିନିଷ ଏତ୍କି ତୀର୍ଥ ଭ୍ରମଣ କରିପାରବାଟା। କାହିଁକି ମଣିଷ ପାଖେ ଯେତେ ଟାଇମ୍ ଥିଲେ ବି ଭଗବାନ ନା ଡାକିଲେ କେବେ କେହି ଯାଇ ନା ପାରନ୍ କେନ୍ସି ଜାଗାକେ। ଆଉ ଆମକୁ ଡାକୁଛନ୍, ଆମେ ଯାଇପାରୁଛୁଁ, ସେଟା ଆମର୍ ଲାଗି ବହୁତ ବଡ଼ କଥା ଏ।
ପୁରା ଏଇଟା ତାମାନେ ବ୍ୟାକ୍ ସାଇଡ଼୍ରେ ତାମାନେ ଜଙ୍ଗଲ ଅଛି ପୁରା।
ବହୁତ ବଡ଼ ଜଙ୍ଗଲଟେ ବି ଅଛି ଏଠାନେ।
ପାହାଡ଼ ଉପରେ ମନ୍ଦିରଟା, ଆର୍ ମନ୍ଦିରର ତାମାନେ ଚାରିଆଡ଼େ ପୁରା ଜଙ୍ଗଲ ହେଇକିରି ଅଛି।
ସେନୁ ସବୁଆଡ଼େ ଲେଖା ବି ହେଇଛେ, ବୋର୍ଡ଼ ମାନେ ବି ଦିଆ ହେଇଛେ, ସାପ ପ୍ରତି ସତର୍କ ରୁହନ୍ତୁ ଆଉ ଜୀବଜନ୍ତୁ ପ୍ରତି ବୋଲିକରି। ଆଉ ପୁରା ଛିନା ଜାଗା ଏ ନାଇଁ?
ବହୁତ ଛିନା ଜାଗା।
ପୁରା ଛିନା ଜାଗା, ଟାଉନ ବାହାରେ।
ଟାଉନ ବାହାରେ ଅଛି।
ପୁରା ଏଇଟା ଏବେ ଏତ୍କି କହିଦେଇଛନ୍, କିନ୍ତୁ ଆଗ ଏଇଟାକେ ପୁରା ଚଢ଼ିକରି ନିଜେ ଗାଡ଼ିଟା ତଲେ ରଖିକି ଚଢ଼ିକି ଯିବାରେ ପଡ଼ୁଥିଲା ପୁରା ଉପରକେ। ସେଥିର୍ଲାଗି ପାହାଡ଼େଶ୍ୱର ଲେଖା ହେଇଛି, ଜାଣିଛନ୍, ପାହାଡ଼ ଉପରେ ବୋଲିକରି। ଏବେ କିନ୍ତୁ ଯାତ୍ରୀମାନଙ୍କର ସୁବିଧା ଲାଗି ବୋଲିକରି ଏତ୍କି ସବୁ କରାହେଇଛି ଏଇଟା। ସବୁ ତାପିକରି ସମାନ
ରାସ୍ତା ବନା ହେଇଛି, ପୁରା କଂକ୍ରିଟ କରାହେଇଛି।
ହଁ।
ଏଟା ହରିୟଙ୍ଗ ଫେର ବି ନା ମାନବାର, ସବୁଆଡ଼େ ବୁଲି ଯାଉଛି।
ହଁ, ସେ ଯେତେ ଥକି ଗଲେ ବି ବିଲକୁଲ ବିଲକୁଲ ଗୋଟେ ଜାଗାରେ ଥାବେ ନା ରହୁଥାଇ। ତ ତାହାକେ ବହୁତ ଖୁସି ଲାଗୁଥିଲା। ସେ ତ ଗଛକେ ଗୁଚକା ସବୁଆଡ଼େ ଚଢ଼ି ବି ଯାଉଥିଲା। ଗଛ ଉପରେ ଚଢ଼ିକି ଯାଇକି ବସିଥିଲା ବି। ଆଉ ଖାଲି ପାର୍କଟା ତାର ବହୁତ ଇଚ୍ଛା ଥିଲା, ପାର୍କଟା ଖୋଲିଥିଲେ ସେ ଭିତରକେ ଯାଇଥିତା। ଆଉ ଦେଖୁନ୍ ଆଦେ ଟିକେ ଭଲିଆ ଏଇଟା ଦର୍ଶନ କରବାର ସୁଯୋଗ ମିଳିଲା।
ତ ଭଗବାନଙ୍କର ପୁରା ଦେଖୁନ୍ କେତେ ବଢ଼ିଆ ମସ୍ତ ଦିଶୁଛନ୍, ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଯେ, ନାଇଁ କେଁ?
ଆମେ ପୂଜା କରୁଛନ୍ ବୋଲି ପାଖକେ ନା ଯାଇ, କିନ୍ତୁ ଯାଇଥିଲେ ବି ହେଇଥିତା। ବାକି ଟିକେ କେନ୍ କିଏ ପୂଜା କରୁଥିବେ କାଣା, ସେନୁ ଯାଇକରି ବିଘ୍ନ ନା କରବାର କଥା। ହେଥିର୍ଲାଗି ଆମେ ପାଖକେ ନା ଯାଇ।
ଏଇଟା ତାମାନେ ଇତିର୍ ଏଇଟା ପାର୍କ ଅଛି ଇତିର୍ ଆରି ଫାଲେ, ନାଇଁ କେଁ?
ହଁ।
ଏଟା ପାର୍କ ଅଛି।
ଏଇଟା ଭିତରେ
ପାର୍କଟା ତାମାନେ ବନ୍ଦ ଥିଲା, ଏଇଟା ତାମାନେ ତାର ବାଡ଼ା ଦିଆ ହେଇଛି ଆଉ ଗେଟ୍ଟେ ଲାଗିଛି, ଛୋଟଟେ ଗୋଟେ ଗେଟ୍ ଅଛି ସାଇଡ୍ କେ।
ସୁବିଧା ସବୁ କରାହେଇଛେ, ଏନ୍ତା ଡର କିଛି ନଥିବା। ଆଉ ବାକି ଭଲ୍ ଲାଗିତା ଆମେ ଯଦି ଆପଣମାନଙ୍କୁ ଦେଖେଇ ପାରିଥିଲୁ ପାର୍କଟା ବେଲେ। ଆଉ ହରିୟଙ୍ଗ ତ ସେନୁ ହିଁ ଠିଆ ହେଇଥିଲା ସେ ଗେଟ୍ର ହେନୁ, ଆଉ ବିଲକୁଲ ନା ଆସୁତେ ଇଆଡ଼େ ସେ ପାର୍କ ନିକେ ଯିମି ବୋଲିକରି।
ହୁଁ ହୁଁ ଏଇଟା ଗେଟ୍ଟା ପାର୍କ ଯିବାର ଲାଗି ଗେଟ୍ ଏଇଟା।
ଦେଖୁନ୍ ଗଛ। ଦେଖୁନ୍, ଏଇଟା ଗଛକେ ଚଢ଼ି ଯାଉଛି।
ଏଇଟା ଗୋଟେ ସିନେରୀ କରାହେଇଛି।
ଖାଇବାର ଟାଇମ୍ ହେଇଥିଲା ନ, ସେଥିର୍ଲାଗି ଆମେ ମନ୍ଦିରନୁ ଆସିଲା ପରେ ଆମେ ଗୋଟେ ହୋଟେଲକେ ଗଲୁ, ଯେନ୍ଟାକି ମାରବାଡ଼ି ହୋଟେଲଟେ। ସେନୁ ପୁରା ସାଦା ଦିଆହଉଥିଲା, ଅରୁଆ ଭାତ।
ବିନା ଲେସୁନ ପିଆଜର।
ବିନା ଲେସୁନ ପିଆଜର। ସେନୁ ଖାଇଲୁ ଆଉ ତାରପରେ ବାହାରି କରି, ହଁ, ବହୁତ ବଢ଼ିଆ ଲାଗଲା।
ଭଲ ଲାଗିଲା।
ଆଉ ତାପରେ ବାହାରି କରି ଆମେ ପଲେଇ ଆସିଲୁ ଘରକେ। ତ ଆଜିର ଭିଡ଼ିଓଟା ଏତ୍କି ରହୁଛୁ, ବାଏ ବାଏ।